ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ଆମ ଦେଶକୁ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଦ୍ୱାରା ଦିଆଗଲା। ଆମମାନେ ସମସ୍ତେ ଜାଣିଛୁ ଯେ ଏଇଟା ଐତିହାସିକ ପଦକ୍ଷେପ ଆଉ ନିଶ୍ଚିତ ଭାବରେ ସମଗ୍ର ଭାରତ ପାଇଁ ଯଦି ମୁଁ ୟାକୁ ମାଇଲ ଖୁଣ୍ଟ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱକୁ ଧନ୍ୟବାଦ ଦେବା। 1996 ଠାରୁ 2023 ପର୍ଯ୍ୟନ୍ତ 27 ବର୍ଷ ପରେ ଯେତେବେଳେ ଅଧିନିୟମ ଆସିଛି, ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଯେ ଆମେ ୟାକୁ କାର୍ଯ୍ୟାନ୍ୱିତ କରିବା। ଯେତେବେଳେ ମୁଁ ସାମୂହିକ କଥା କହିଲି, ସାମୂହିକ ଶବ୍ଦକୁ ପ୍ରୟୋଗ କଲି, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ କେବଳ ମହିଳାଙ୍କର କଥା ନାହିଁ, ହୋଲ ଅଫ ସୋସାଇଟି ଆପ୍ରୋଚ ଯାହାକୁ କୁହାଯାଏ, ହୋଲ ଅଫ ସୋସାଇଟି ଆପ୍ରୋଚ, ଆମର ଯେ ପୁରୁଷ ଲୋକମାନେ ଅଛନ୍ତି, ଆମ ଭାଇମାନେ ଅଛନ୍ତି, ସମସ୍ତେ ସାମ୍ନାକୁ ଆସିବା କଥା ଆଉ ସମସ୍ତେ ମହିଳାମାନଙ୍କର ସଶକ୍ତିକରଣ ଦିଗରେ ଯେ ଏତେ ବଡ଼ ପଦକ୍ଷେପ, ଐତିହାସିକ ପଦକ୍ଷେପ ନିଆଯାଇଛି, ସେ ଦିଗରେ ଠିଆ ହେବା କଥା, ସାହାଯ୍ୟ କରିବା କଥା ଆଉ କାର୍ଯ୍ୟାନ୍ୱିତ କରିକି ଦେଖାଇବା କଥା। ଏଇଟା ସାମୂହିକ ଦାୟିତ୍ୱ।